ଇଣ୍ଡିଆ ରିପ୍ରେଜେଣ୍ଟ କରିବାଟା ଗୋଟେ ଛୋଟ କଥା ନୁହେଁ। ଆମ ସ୍କୁଲରେ କି ବିଭାସିନ୍ଧୁ ବାରିକର ଯେଉଁ ଇଣ୍ଟରନ୍ୟାସନାଲ ଖେଳୁଛି, ତାର ସେଟିଂ ଅଛି ବୋଲି ଖେଳି ଦେଉଛି। ସତ ନୁହେଁ, କାହାକୁ କେବେ ଛୋଟ ଦେଖିବା କଥା ନୁହେଁ। ମୋତେ କୁହନ୍ତି କି ଆଉ ବିଭାସିନ୍ଧୁ, ଟିକେ ପାଠ ପଢ଼ିଦିଅ ତମେ, ତମର କେଉଁଠି କ୍ଲର୍କ ଫ୍ଲର୍କ ଗୋଟେ ଜବ୍ ଲାଗିଗଲା ତ ତମ ଲାଇଫ୍ ଭଲସେ ହେଇପାରିବ, କାହିଁ ଏଇ ଖେଳ ଫେଳ କାହିଁ କରୁଛ, ପାଠ ଉପରେ ଫୋକସ୍ କର। ସ୍କୁଲରେ ଶୁଣିବାକୁ ପଡ଼େ।
ଅନେକ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିଛନ୍ତି, ଆପଣଙ୍କୁ ଘୃଣା ବି କରିଥିବେ, ଆପଣଙ୍କୁ ଡିମୋଟିଭେଟ୍ କରିଥିବେ। ସେମାନେ ଆଜି ଯେତେବେଳେ ଆପଣ ସଫଳତା ପାଇଛନ୍ତି, ସେଇଭଳି ବ୍ୟକ୍ତିମାନଙ୍କୁ ଆପଣ କ'ଣ ମେସେଜ ଦେବେ?
ମୁଁ ଏତିକି ରିକ୍ୱେଷ୍ଟ କରିବି କି ଦେଖନ୍ତୁ, ମୁଁ ତ ଗୋଟେ ଡିଜାବିଲିଟି, ମୋ ମାଇଣ୍ଡସେଟ୍କୁ ଆପଣମାନେ ଏମିତି କରିକି ଯଦି ମୋ ମାଇଣ୍ଡସେଟ୍ ଗୋଟେ ଷ୍ଟ୍ରଙ୍ଗ ଇଏରେ ଓହ୍ଲେଇ ପାରୁ। ସ୍କୁଲରେ ଶୁଣିବାକୁ ପଡ଼େ। ତ ଗୋଟେ ଟାଇମ୍ରେ ଏମିତି ବି ଉଠିଲା ଆମ ସ୍କୁଲରେ କି ବିଭାସିନ୍ଧୁ ବାରିକର ଯେଉଁ ଇଣ୍ଟରନ୍ୟାସନାଲ୍ ଖେଳୁଛି, ତାର ସେଟିଂ ଅଛି ବୋଲି ଖେଳି ଦେଉଛି।
ପଇସା ଦେଇକି ଖେଳୁ।
ପଇସା ଦେଇକି ବି ଖେଳି ଦେଉଛି। ତ ସେଇ ସବୁ ଜିନିଷ ଆପଣଙ୍କୁ ଇଣ୍ଡିଆ ରିପ୍ରେଜେଣ୍ଟ କରିବାଟା ଗୋଟେ ଛୋଟ କଥା ନୁହେଁ। ଭିଉଅର୍ସ ହେଇକି ଆପଣ କହିଦେବେ, ହଁ, ଇଏ ପ୍ରବଚନ ମାରୁଛି, କିନ୍ତୁ ଆପଣ ଯଦି ୱାନ୍ସ ସେଇ ଲେବୁଲରେ ପହଞ୍ଚିଗଲେ, ତାପରେ ଏଇଟା ହେଲା ସ୍ପୋର୍ଟସ୍। ଆମର ଟପର ବାହାରୁଛନ୍ତି, 10th topper ଆମର ଯେମିତି ବାହାରିଲେ 40 50ଟା, ଖାଲି 90% ଉପରେ ରଖି। କିନ୍ତୁ ଏବେ ତ ଚାମ୍ପିୟନ ତ ଜଣେ ହେଲା ନା। ତ ସଦାବେଳେ ଚାମ୍ପିୟନ ଗୋଟେ ହୁଏ, ରନର୍ସ ଅପ୍ ଗୋଟେ ହୁଏ, ବ୍ରୋଞ୍ଜ ମେଡାଲିଷ୍ଟ ଗୋଟେ ହୁଏ। କିନ୍ତୁ 10th ହଉ କି 12th ହଉ କି ଆପଣଙ୍କ ଯେତେ ବି ବଡ଼ ବଡ଼ ଏକ୍ଜାମ୍ସ ବି ହଉ, ସେଥିରେ 10ଟା, 15ଟା, 20ଟା ବାହାରନ୍ତି। ରିକ୍ୱେଷ୍ଟ କରିବି, ସେ ଷ୍ଟୁଡେଣ୍ଟ ହୁଅନ୍ତୁ କି ଟିଚର୍ସ ହୁଅନ୍ତୁ, ପିଲାଙ୍କୁ ଡିମୋଟିଭ୍ ନ କର। ଯଦି ଗୋଟେ ପିଲା ଯଦି ଇଣ୍ଟରେଷ୍ଟ ନେଇକି ଗୋଟେ ଜିନିଷଟା କରୁଛି, ତାକୁ ଆପଣ ସେଇଥିରେ ପୁଷଅପ୍ କରନ୍ତୁ କି ନାଇଁ ବାବା, ତୁ ଏଇଟା ଖେଳେ।
ପଛପଟୁ ପୁଷଅପ୍ କରନ୍ତୁ।
ଯେମିତି ବହୁତ ସାରା ସ୍କୁଲରେ ସବୁ କୁହନ୍ତି କି ପାଠ ପଢ଼, ପାଠ ପଢ଼, ପାଠ ପଢ଼।
ବିଭାସିନ୍ଧୁ, ଆପଣ ଯଦି ଭଲ ଥାନ୍ତେ, ଆପଣଙ୍କୁ ବୋଧେ ଏଇ କଥା ଶୁଣିବାକୁ ପଡ଼ିନଥାନ୍ତା। ଯେହେତୁ ଆପଣ ବୋଧେ ଡିଜେବିଲିଟି, ଆପଣଙ୍କୁ ସେଇ ଦେଖିକି ଆପଣ
ଓବିୟସଲି। ଦେଖନ୍ତୁ, ମୁଁ ଯେତେବେଳେ ଡିପିଏସ୍ ଗଲି, ମୋର ସେତେ ସାଙ୍ଗ ନଥିଲେ ଏତେ। ମୋର ଦୁଇ ତିନିଟା ସାଙ୍ଗ ଥିଲେ, ବୁଝିଲେ କି? ମୋର ପୁରା ସାଙ୍ଗ ମାନେ ଯେଉଁ ସମସ୍ତଙ୍କୁ ଦେଖିଥିବି, ସମସ୍ତଙ୍କୁ ମାନେ ଗୋଟେ ଗ୍ରୁପ୍ ହେଇକି ମିଶୁଥିବେ। ମୁଁ ଯେତେବେଳେ ଟିକେ ଯାଏ ସେ ଜାଗାକୁ, ମୋତେ ଟିକେ ଆଭଏଡ଼ କରନ୍ତି। କିନ୍ତୁ ମୋର ଆଜି ବି ସେ ଟ୍ରୁ ଫ୍ରେଣ୍ଡସ୍ ଅଛନ୍ତି, ଏବେ ବି ସେମାନେ ମୋ ସହିତ ସାଥ ଦିଅନ୍ତି। ମାନେ ଯେତେବେଳେ ଡିପିଏସ୍ ଯାଇଥିଲି, ସେବେଠୁ ନେଇକି ଏବେ ହାତେ, ବୁଝିଲେ କି? ତ ବହୁତ ଗ୍ରୁପ୍ ହୁଅନ୍ତି। Up to 10th ହାତେ ମୋତେ ଏଇସବୁ ଜିନିଷ ଫେସ୍ କରିବାକୁ ପଡ଼ୁଛି।
ଫେସ୍ କରିବାକୁ
ତ ଯେତେବେଳେ ମୋର 11th ହେଲା କି ମୋର ଟିକେ ଆଚିଭମେଣ୍ଟସ୍ ଆସିଲା, ତ ଯେଉଁମାନେ ମୋତେ ଏମିତି ସବୁ କହୁଥିଲେ, ତ ସେମାନେ ମୋତେ ଆଜି ଜଣାଉଛନ୍ତି, "Congratulations, proud of you ଭାଇ।" ମୋ ମେସେଜ କ'ଣ ଥିବ, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚିତ ଭାବରେ ପଜିଟିଭ ହିଁ ଥିବ।
ପଜିଟିଭ ହିଁ ଅଛି। ହଁ ଭାଇ, thank you ଭାଇ, ଆଉ ତମେ ବି ଏମିତି ଆଗକୁ ଯାଅ। ତ ସେଇ ଜିନିଷଟା କହିବି।
କାହାକୁ କେବେ ଥଟ୍ଟା ପରିହାସ କରିବା କଥା ନୁହଁ।
ସତ ନୁହେଁ, କାହାକୁ କେବେ ଛୋଟ ଦେଖିବା କଥା ନୁହେଁ। ମୁଁ ଗୋଟେ ଡିଜାବିଲିଟି ବୋଲି ମୁଁ କହୁନି, ଗୋଟେ ଏବଲ୍ ବଡ଼ିରେ ବି ଗୋଟେ ହଉ କି କେବେ କାହା ଫାଇନାନ୍ସ ମ୍ୟାଟରରେ କି ତୋର ଏଟା ନାହିଁ, ତୁ ଏଟା କରିପାରିବୁନି, କି ତୋର ଏଇ ପ୍ରୋବ୍ଲେମ୍ ଅଛି, ତୁ ଏଟା କରିପାରିବୁନି। ତ ପିଲାମାନଙ୍କର ଏଇ ଯେଉଁ ଇଗୋ ଆଉ ଏଇସବୁ ଜିନିଷ
ମନରେ ରଖିବା କଥା ନୁହଁ।
କରିବା କଥା ନୁହେଁ। କାହିଁକି ଦେଖନ୍ତୁ, ଆମେ କିଛି ନୁହେଁ, ଆମ ପ୍ୟାରେଣ୍ଟସ୍ ସବୁ କିଛି। ଆମେ ପ୍ୟାରେଣ୍ଟସ୍ ମାନେ ଆଜିକା ଜେନେରେସନ୍, ଆମ ପ୍ୟାରେଣ୍ଟସ୍ଙ୍କ ବଳରେ ଆମେ କହିଲୁ ଯେ ମୁଁ ତୋତେ ଏଇଟା କେତେ ଟଙ୍କାଟା ମୁଁ କିଣିଦେବି। ତ ବାପା ମା ଯେଉଁ କଷ୍ଟଟା କରୁଛନ୍ତି, ଗୋଟେ 1 ରୁପିସ୍ ବି, ଦେଖନ୍ତୁ, ମୁଁ ବି ଏମିତି ମାନେ ପ୍ରବଚନ ଦେଉନି, ମୁଁ ବି ବହୁତ ଟଙ୍କା ଖର୍ଚ୍ଚ କରିଛି। ଆପଣ ବାବାଙ୍କଠୁ ବି ଶୁଣିଥିବେ, ବିଭାସିନ୍ଧୁ ବାରିକ ତ ବହୁତ ଟଙ୍କା ହିଁ ଖର୍ଚ୍ଚ କରେ। ତ 1 ରୁପିସ୍ କମେଇବା ପାଇଁ ଗୋଟେ ପ୍ୟାରେଣ୍ଟସ୍ କେତେ ହାର୍ଡ଼ୱାର୍କ କରୁଛି, ତ ସେଇଟା ଗୋଟେ ପିଲାଟେ ଦେଖେନି। ଆଜିକା ଜେନେରେସନ୍ ଯେଉଁ କହିବି, ଆଉ ଗୋଟେ ଜିନିଷ ବି, ମାର ପିଟ ଏଇସବୁ ଜିନିଷ ଖରାପ ଜିନିଷ ଆଜିକା ଡେଟ୍ରେ ଯେଉଁ ସବୁ ଚାଲିଛି, ତ ଏଇସବୁ ଜିନିଷକୁ ଆଭଏଡ଼ କରିକି ଯଦି ନିଜ କ୍ୟାରିୟର ଉପରେ ଯଦି ସେତିକି ଟାଇମ୍ ଦେବ, ତ ମେ ବି ତମେ କେଉଁ ଜାଗାରେ ପହଞ୍ଚିବ।